Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 1Bର 9 ନମ୍ବର କରିବା ନା ନିମ୍ନସ୍ଥ ଚିତ୍ର ଗୁଡ଼ିକ ଅନୁସାରେ ଏକ୍ସର ମାନ କେତେ ହେବ ସ୍ଥିର କର। କଟା ଦେଖ, ଏଠି ଦେଖିପାରୁଛ OC ଏକ ରଶ୍ମି AOB ସରଳରେଖା ଉପରେ ଅଛି। ତେଣୁ AOC କୋଣ ଆଉ BOC କୋଣ କ'ଣ ପରସ୍ପର ପରିପୂରକ କୋଣ। ତ ଆମେ ଲେଖିଦେବା AOC କୋଣ ପ୍ଲସ୍ BOC କୋଣ କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି ନା ଇଏ ହେଉଛି ତୁମର ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି, ପରିପୂରକ କୋଣ। ତେଣୁ ଆମକୁ ଏଠି AOC କୋଣଟା କେତେ ଦେଇଛି? 3x ଦେଇଛି। 3x is equal to BOC କୋଣଟା ଦେଇଛି 2x is equal to 180। ତେଣୁ 2x plus 3x କେତେ ଆସିବ? 5x is equal to 180 degree. ତେଣୁ x is equal to 180 by 5। ତ 5ରେ କାଟିଲେ 5 3 15, 15 ନେ 530, ତେଣୁ 36 ଡିଗ୍ରୀ ଆନ୍ସର୍। ତେଣୁ ଏକ୍ସର ମୂଲ୍ୟ ହେଲା 36 ଡିଗ୍ରୀ। ବୁଝିହେଲା? ତାପରେ ଖକୁ ଯିବା। ଖରେ ବି ଏଠି କ'ଣ ଆସିବ? PRS କୋଣ ଆଉ QRS କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ଏଠି ବି ଲେଖିଦେବା କୋଣ PRS plus QRS is equal to କେତେ ଆସିବ ନା 180 ଡିଗ୍ରୀ। ସେଇ ସନ୍ନିହିତ ପରିପୂରକ କୋଣ ଲେଖିଦେବ। ତେଣୁ ଏଠି ଆସିବ ତୁମର PRS କୋଣଟା କେତେ ଦେଇଛି? X minus 4 plus ଏଇଟା ଦେଇଛି 3x plus 80 is equal to କେତେ ଆସିବ? 180 ଡିଗ୍ରୀ ଆସିବ। ତେଣୁ ଦେଖ ଏଠି x ଅଛି, 3x କେତେ ଆସିବ? ମିଶିକି 4x ଆସିବ। ଏଠି ମାଇନସ୍ 4 ପ୍ଲସ୍ 8, ତେଣୁ ପ୍ଲସ୍ 4 ଆସିବ is equal to 180 degree. ତେଣୁ 4x is equal to 180 minus 4 କେତେ ଆସିବ? 176 ଡିଗ୍ରୀ ଆସିବ। ତେଣୁ x is equal to 176 by 4। ତେଣୁ 4 ଚଉ 16, 4 ଚଉ 16, ତେଣୁ 44 ଡିଗ୍ରୀ ହେଉଛି ତୁମର ଆନ୍ସର୍। ବୁଝିହେଲା? ତାପରେ ଗ ନମ୍ବର ବି ସେମିତି କହିଛି MOP କୋଣ POQ କୋଣ QON କୋଣ ପରସ୍ପର କ'ଣ ଆସିବ? ସନ୍ନିହିତ ପରିପୂରକ କୋଣ। ତେଣୁ ତିନିଟା କୋଣ ମିଶି କେତେ? 180 ଆସିବ। ତ ସେମିତି ଲେଖିବା ଆମେ MOP କୋଣ ପ୍ଲସ୍ POQ କୋଣ ପ୍ଲସ୍ QON କୋଣ ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। ହେଲା, ସାଇଡ଼ରେ ଲେଖିଦେବ ସନ୍ନିହିତ ପରିପୂରକ କୋଣ। ତ ଏଠି MOP କୋଣଟା କେତେ ଦେଇଛି? X plus 20 degree plus POQ କୋଣଟା ଦେଇଛି 2x minus 30 plus QONଟା ଦେଇଛି x plus 10 is equal to କେତେ ଆସିବ? 180 ଡିଗ୍ରୀ। ଦେଖ ଏଠି x plus 2x କେତେ? 3x, 3x plus x କେତେ ଲେଖିଦେବା? 4x ଲେଖିଦେବା ପ୍ଲସ୍ ଦେଖ ଏଠି 20 ପ୍ଲସ୍ 10 30, ଇଏ ହେଲା ପ୍ଲସ୍ 30 ମାଇନସ୍ 3, ଏହା ସବୁ କଟିଗଲା। ତେଣୁ ରହିଯିବ ଖାଲି 4x is equal to କେତେ ଆସିବ ତୁମର? 180 ଡିଗ୍ରୀ। ତେଣୁ x is equal to କେତେ ଆସିବ? 180 ବାଇ 4। ଯଦି କାଟିବା କେତେ ହେବ? 4 ଚଉ 16, ମାନେ ରହିବ ଏଠି 20, 4 ପଞ୍ଚା 20, ତେଣୁ 45 ଡିଗ୍ରୀ ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? 10 ନମ୍ବର କରିବା। ଦେଖ 10 ନମ୍ବର ପ୍ରଶ୍ନ କହୁଛି ଦତ୍ତ ଚିତ୍ରରେ କ'ଣ ଅଛି? AB ସରଳରେଖା CD ଦ୍ୱୟକୁ ପରସ୍ପର ଓ ବିନ୍ଦୁରେ ଛେଦ କରନ୍ତି। ତାପରେ କହିଲା COE କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ହେଲେ XYZ ର ମାନ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଲେଖିଦେବା, ଦେଖ ପ୍ରଥମେ ଆମେ ଲେଖିଦେବା କ'ଣ, ଏଇଠି ହେଉଛି କ'ଣ AOC କୋଣ ପ୍ଲସ୍ BOD କୋଣ, ଦୁଇଟା ଯାକ କ'ଣ ଆସିବ? ପ୍ରତୀପ କୋଣ। ତ ଆମେ ଲେଖିଦେବା, ଲେଖିବା ଏଠି କ'ଣ ନା AOC କୋଣ ପ୍ଲସ୍ ନା ପ୍ଲସ୍ କହୁଛି ସରି, AOC କୋଣ ଆଉ BOD କୋଣ, BOD କୋଣ କ'ଣ ଆସିବ? ପ୍ରତୀପ ଆସିବ। ବୁଝିପାରିଲ? ତ ପ୍ରତୀପ କୋଣର ପରିମାଣ ସମାନ ଆସିବ। ତେଣୁ ଏଠି AOC କେତେ ଦେଇଛି? 2x degree is equal to y degree ଦେଇଛି। ବୁଝିହେଲା? ତ ସେହିପରି ଆମେ ଲେଖିପାରିବା, ସେହିପରି ଦେଖ AOD କୋଣ ମାନେ AOD କୋଣ is equal to କ'ଣ ଆସିବ? BOC କୋଣ ପରସ୍ପର ପ୍ରତୀପ। BOC ହେଉଛି ତୁମର ପ୍ରତିପ ଆସିବ। ବୁଝିହେଲା? ଯଦି ପ୍ରତିପ ହେଲା, ତେଣୁ AOD କୋଣର ପରିମାଣ କେତେ ଦେଇଛି? Z degree। Z degree is equal to କେତେ ହେବ? ଦେଖ, ଏଠି BOC କୋଣ କେଉଁ କେଉଁ ଦୁଇଟା କୋଣର ସମଷ୍ଟି? COE କୋଣ ଆଉ BOE କୋଣ। ତେଣୁ ଏଇଠି COE କୋଣଟା କେତେ ଦେଇଛି? 90 ଡିଗ୍ରୀ ପ୍ଲସ୍ କ'ଣ ଆସିବ? ଏକ୍ସ ଡିଗ୍ରୀ ଆସିବ। ବୁଝିପାରିଲ? ତ BOC କୋଣଟା ହେଉଛି ତୁମର BOE କୋଣ ଆଉ EOC କୋଣର ସମଷ୍ଟି। ତ COE କୋଣଟା 90 ଦେଇଛି, BOEଟା ଏକ୍ସ। ତେଣୁ ଦୁଇଟା କୋଣକୁ ମିଶାଇ ଦେଲେ ଟୋଟାଲ ହେଇଯିବ କ'ଣ? BOC କୋଣ। ତେଣୁ ଲେଖିଦେଲେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ନବା କ'ଣ? ଦେଖ, AOD କୋଣ ଆଉ ଆସିବ AOC କୋଣ, ମାନେ AOC କୋଣ AOD କୋଣ ନେଇଯିବା। AOC କୋଣ ପ୍ଲସ୍ AOD କୋଣ ମିଶି କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି ନା ସନ୍ନିହିତ ପରିପୂରକ କୋଣ। AOCର ମାନ କେତେ? 2x। ତ ଲେଖିଦେବା ଆମେ ଏଠି ଲେଖିଦେବା 2x degree plus AODର ମାନ କେତେ? AODର ମାନ ହେଉଛି ତୁମର ଜେଡ୍ ଡିଗ୍ରୀ। ତେଣୁ ଏଇଠି ଆମେ ପାଇଛେ ଜେଡ୍ଟା କେତେ? 90 ମାଇନସ୍ ଏକ୍ସ। ତେଣୁ ଏଠି ଜେଡ୍ଟା, ଏଠି ଜେଡ୍ ଲେଖିଦେବା ଆଗେ, ଇଜ୍ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ତ ଇମ୍ପ୍ଲାଇ that, ତେଣୁ 2x plus ଏଠି ଜେଡ୍ଟା କାହା ସହିତ ସମାନ? 90 ଡିଗ୍ରୀ ପ୍ଲସ୍ ଏକ୍ସ। ତ ସେଠି ଲେଖିଦେବା 90 degree plus x equal to କେତେ ଆସିବ? 180 ଡିଗ୍ରୀ। ତ ବର୍ତ୍ତମାନ ଆସିବ ଦେଖ, 2x plus X କେତେ? 3x is equal to 90ଟାର ପାରି ମାଇନସ୍ କଲେ 180 ସହିତ କେତେ ହେବ? 90 ହେବ। ତେଣୁ 180 ମାଇନସ୍ 90 କେତେ? 90 ଡିଗ୍ରୀ। ତେଣୁ ଏକ୍ସ ବାହାରିବ ତୁମର କେତେ? 90 ଡିଗ୍ରୀ ବାଇ 3, ତେଣୁ ଆସିବ 30 ଡିଗ୍ରୀ। ତ ପାଇଗଲେ ଏକ୍ସଟା କେତେ? 30 ଡିଗ୍ରୀ। ଦେଖ, ଏକ୍ସଟା ପାଇଲେ କେତେ? 30 ଡିଗ୍ରୀ। ଆମର ସେଇଠି ଦେଇଥିଲା, ଉପରେ ଦେଇଥିଲା କ'ଣ ଦେଇଥିଲା ତୁମର? Y is equal to କ'ଣ ନା 2x। ବୁଝିପାରିଲ? ତ imply that y is equal to ଏକ୍ସଟା କେତେ ପାଇଲେ? 30 ପାଇଲେ। ତେଣୁ 2 ଇଣ୍ଟୁ 30 କେତେ ଆସିବ? 60 ଡିଗ୍ରୀ ଆସିବ। ୱାଇଟା ପାଇଗଲେ। ପୁଣି ଦେଇଥିଲା ଜେଡ୍ଟା ଆକ୍ଚୁଆଲି କ'ଣ ନା ଅତଏବ ଜେଡ୍ଟା କାହା ସହିତ ସମାନ? 90 ପ୍ଲସ୍ ଏକ୍ସ ସହିତ ସମାନ। ତେଣୁ 90 ପ୍ଲସ୍ ଏକ୍ସ ଜାଗାରେ ଆମେ ପକାଇଦେବା 30, ତେଣୁ ଆସିଗଲା 120 ଡିଗ୍ରୀ। ତେଣୁ ଏଠି ଲେଖିଦେବା ଅତଏବ x is equal to 30 degree, y is equal to 60 degree, z is equal to 120 degree answer। ବୁଝିହେଲା? ବହୁତ ଇଜି ମ୍ୟାଥ୍। ଦେଖ, 11 ନମ୍ବର କରିବା। ଦତ୍ତ ଚିତ୍ରରେ PQ, ଦେଖ PQ ଆଉ RS ଦର ଛେଦ ବିନ୍ଦୁ ହେଉଛି ତୁମର ଓ। ତେଣୁ POC କୋଣ, ଦେଖ POC କୋଣ, ଏଇ କୋଣଟା ଦେଇଛି 75 ଡିଗ୍ରୀ ହେଲେ ଏ କୋଣ କେତେ ବାହାରିବ, ତାପରେ ବି କୋଣ କେତେ ବାହାର କରିବା, ସି କୋଣ କେତେ ବାହାର କରିବା। ତେଣୁ ପ୍ରଥମେ ଆମେ ଲେଖିଦେବା, ଦେଖ ଏଠି ପ୍ରଥମେ ଲେଖିଦେବା ROP କୋଣ। ଦେଖ ROP କୋଣ ଆଉ ହେଉଛି SOQ କୋଣ, କ'ଣ ଆସିବ? ପ୍ରତିପ କୋଣ ଆସିବ। ତ ସେଇଟା ନେଇପାରିବା, ନହେଲେ ଆମେ ଲେଖିଦେବା ପ୍ରଥମେ। ଦେଖ ଏଠି ଆଗେ ଲେଖିବା କ'ଣ? ପ୍ରଥମେ ଲେଖିଦେବା କ'ଣ? ROP plus କ'ଣ ଲେଖିବା? POS, POS ଏଇଟାକୁ ନେଇଯିବା। ତ POS ଏଇଟା ହେଉଛି ତୁମର ସନ୍ନିହିତ ପରିପୂରକ କୋଣ, ମାନେ କେତେ ମିଶିକି 180 ଡିଗ୍ରୀ। ତେଣୁ ଇମ୍ପ୍ଲାଇ that, ଦେଖ ROPଟା କେତେ ଦେଇଛି? 4B ଦେଇଛି। 4B plus POSଟା ହେଉଛି ଏଇ ଦୁଇଟା କୋଣର ସମଷ୍ଟି। ବୁଝିପାରୁଛ ନା ନାହିଁ? ତ POS କୋଣଟା ଆମେ ଲେଖିଦେବା POC କୋଣ ପ୍ଲସ୍ COS କୋଣର ସମଷ୍ଟି। ବୁଝିପାରିଲ? ଲେଖିଦେଲେ। ତ ବର୍ତ୍ତମାନ ଲେଖିଦେବା 4B plus POCଟା କେତେ ପାଇଛେ ଆମେ? ଅଛି ଏଠି 75 ଡିଗ୍ରୀ ପ୍ଲସ୍ ଦେଖ COS କୋଣଟା ଦେଖ କେତେ ପାଇବା? COSଟା ହେଉଛି ତୁମର ଥାଉ ସେମିତିକା। ତ COS is equal to କେତେ? 180 ଡିଗ୍ରୀ। ବୁଝିପାରିଲ? ଦେଖ COSଟା ଏଟା ବି ହେବ, ଛାଡ଼ି ଦିଆହେଇଥିଲା। ତେଣୁ ଆମେ ଲେଖିଦେବା ଏଠି, ଆଉ ଥରେ ଲେଖିଦେବା 4B plus 75 degree plus COSଟା କେତେ? ବି is equal to କେତେ? 180 ଡିଗ୍ରୀ। ତେଣୁ 4b plus b କେତେ ଆସିବ? 5b ଆସିବ। ତେଣୁ 180 ମାଇନସ୍ 75, ଏଇଟା ପ୍ଲସ୍ ଥିଲା, ଆରପାରି ଗଲେ ମାଇନସ୍ ହେବ ତୁମର କେତେ? 105 ଡିଗ୍ରୀ। ତେଣୁ ବିଟା କେତେ ଆସିବ? ବିଟା ଆସିବ 105 ବାଇ କେତେ? 5। ତେଣୁ 5 ଦୁଣେ 10, 5 କେ 5, 21 ଡିଗ୍ରୀ ମିଳିଗଲା। କେତେ ମାନେ ବିଟା ପାଇଗଲେ 21 ଡିଗ୍ରୀ। ପୁଣି ସେହିପରି ଦେଖ, ଏଠି QOS, ମାନେ QOS ଏଇ କୋଣଟା ଆଉ ଏଇ କୋଣଟା କ'ଣ ଆସିବ? ପ୍ରତୀପ କୋଣ ଆସିବ। ତେଣୁ ଲେଖିବା QOS କୋଣ is equal to ROP କୋଣ। ଏଇଟା କ'ଣ ଆସିବ? ପ୍ରତୀପ କୋଣ ଆସିବ। ବୁଝିପାରିଲ ତ? ପ୍ରତୀପ କୋଣ ହେନେ QOSଟା କେତେ ଅଛି? ଏ ଅଛି। A is equal to ROPଟା ଅଛି ତୁମର 4b ଅଛି। ତେଣୁ 4bଟା ପାଇଛେ କେତେ? 21 ଡିଗ୍ରୀ ପାଇଛେ। ତେଣୁ ପକେଇଦେବା 4 ଦୁଣେ 8, 4 କେ 4। ତେଣୁ ଏ ମିଳିଗଲା କେତେ? 84 ଡିଗ୍ରୀ ମିଳିଗଲା। ତାପରେ ସେମିତି ଆଉ ଗୋଟେ ପାଇଛେ, ଲେଖିଦେବା ROQ କୋଣ ପ୍ଲସ୍ କ'ଣ ପାଇବା? ଦେଖ, ROQ କୋଣ, QOS କୋଣ। ତ QOS କୋଣ କ'ଣ ଆସିବ? 180 ଡିଗ୍ରୀ ଆସିବ। କାହିଁକି? ସନ୍ନିହିତ ପରିପୂରକ କୋଣ। ତେଣୁ ଏଇଠି ଆମକୁ ଦେଖ, ROQଟା କେତେ ଦେଇଛି? ROQଟା ଦେଇଛି 2C plus QOS ଏ ଦେଇଛି is equal to 180 degree. ତେଣୁ imply that 2C is equal to କେତେ ଆସିବ? 180, 180 ଡିଗ୍ରୀ ମାଇନସ୍ ଏ। ତେଣୁ 180, ଏଟା କେତେ ପାଇଛେ? ଏଟା ପାଇଛେ, ତୁମ ପାଇଲେ 84 ଡିଗ୍ରୀ। ତେଣୁ ମିଳିବ କେତେ? 2C is equal to minus କରିଦେଲେ କେତେ? 4 6 9 1 10, 96 ଡିଗ୍ରୀ। ତେଣୁ ସିଟା ମିଳିବ 96 ବାଇ 2 କରିଦେଲେ କେତେ? 2 4 8, 2 ଅଷ୍ଟା 16, 48 ଡିଗ୍ରୀ ମିଳିଗଲା ସବୁକା। ତେଣୁ ଏଇଠି ଆମେ ଅତଏବ ଲେଖିଦେବା। ଅତଏବ ଲେଖିଦେବା କ'ଣ? ଏଟା ମିଳିଗଲା ତୁମର 84 ଡିଗ୍ରୀ, ବିଟା ମିଳିଗଲା 21 ଡିଗ୍ରୀ, ସିଟା ମିଳିଗଲା ତୁମର 48 ଡିଗ୍ରୀ ଆନ୍ସର୍। ବୁଝିହେଲା?